ସ୍ୱାଧୀନତାର ୭୩ ବର୍ଷ ପରେ ମଧ୍ୟ ଉପାନ୍ତ ଗ୍ରାମାଞ୍ଚଳକୁ ରାସ୍ତା ନାହିଁ। ଦୀର୍ଘ 19 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶାସନ ଗାଦିରେ ରହିବା ପରେ ମଧ୍ୟ ରାଜ୍ୟ ସରକାର ଉପାନ୍ତ ଓ ଦୁର୍ଗମ ଗ୍ରାମାଞ୍ଚଳକୁ ରାସ୍ତା ସଂଯୋଗ କରିପାରିନଥିବା ଅଭିଯୋଗ ହେଉଛି।
କୁମତି ସାରି, ଆପଣଙ୍କର ଗାଁର ନାଁ?
ହୁଁ। ତେନ୍ତୁଳିଗୁଡ଼ା।
ଆଚ୍ଛା, ଆପଣ କୁଆଡ଼େ ଆସିଥିଲେ?
ଗ୍ରାମ। ଚାଉଳ ପାଇଁ ଆଜ୍ଞା, ଚାଉଳ ପାଇଁ।
ଆପଣଙ୍କର କେଉଁ ପଞ୍ଚାୟତ?
ଫୁଲବେଡ଼ା ପଞ୍ଚାୟତ।
ଫୁଲବେଡ଼ା ପଞ୍ଚାୟତ।
ହଁ।
ଆଚ୍ଛା, ଏ ରାସ୍ତା ପାଇଁ ଆପଣ କାହାକୁ କାହାକୁ ଅଭିଯୋଗ କରିଥିଲେ କି?
ଆଜ୍ଞା, କହିଥିଲୁ ମହେଶ୍ୱରକୁ ଆଉ ରମେଶକୁ।
ଆଚ୍ଛା।
ଆଉ କହିଥିଲୁ ୱାର୍ଡ଼ ମେମ୍ବରକୁ।
ହଁ, ସେମାନେ କ'ଣ କହିଲେ?
ସେମାନେ ହଉ, ହବ ହବ ହବ, କେବେ ହବ ଆଉ ଆଜ୍ଞା? ଆମେ କେବେ ହବ?
ଆଚ୍ଛା। ହୁଁ ହୁଁ
କେତେ ନାହିଁ ଲୋକ ସାନ ତ ଲୋକ ଟେକି କରି ନେଉଛନ୍ତି।
ହୁଁ।
ଆମେ ବୁଢା ବୁଢୀ ଲୋକ, ଏ ବୁଢା ଗୋଟେ ଅଛି।
ଆପଣଙ୍କର ଗାଁରେ କରେଣ୍ଟ ଅଛି କି?
କରେଣ୍ଟ ଅଛି, କେବେ ଆସୁଛି କେବେ ନାହିଁ।
ଅଛି ଆଜ୍ଞା, ଅଛି ଆଜ୍ଞା। କରେଣ୍ଟ ନାଇଁ, କଟା ହେଇଛି ହେଲା। ଆମର ଜବର ପତର ନାଇଁ ଆଜ୍ଞା, କରେଣ୍ଟ ଛୁଡ଼ି ଯାଇଛି କି ନାଇଁ?
3 ମାସ ହେଲା ଆସେ ନାହିଁ।
ହୁଁ।
ବିକାଶର ଡିଡିମ ପିଟି 5 ଥର ନିର୍ବାଚନ ବୈତରଣୀ ପାର ହୋଇଥିବା ବିଜେଡି ସରକାର ଆଜି ପର୍ଯ୍ୟନ୍ତ ଉପାନ୍ତ ଜିଲ୍ଲା କୋରାପୁଟ, ମାଲକାନଗିରି, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାଗୁଡ଼ିକରେ ଗ୍ରାମାଞ୍ଚଳକୁ ରାସ୍ତା ନଥିବାରୁ ଦୈନିକ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହାଯାଉଥିବା ବେଳେ ରୋଗୀଙ୍କୁ ମଧ୍ୟ କାନ୍ଧରେ ବୁହାଯାଉଛି ତ କେଉଁଠି ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରୁନଥିବାରୁ ଗର୍ଭବତୀମାନେ ରାସ୍ତାରେ ପ୍ରସବ କରୁଥିବା ଦେଖିବାକୁ ମିଳିଛି। ଗ୍ରାମ୍ୟ ରାସ୍ତା ସଂଯୋଗୀକରଣ ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଥିବା ବେଳେ ଓଡ଼ିଶାର ଉପାନ୍ତ ତଥା ଦୁର୍ଗମ ଅଞ୍ଚଳ ଜିଲ୍ଲାଗୁଡ଼ିକରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଆଜ୍ଞା, ଆପଣଙ୍କର ନାଁ କ'ଣ?
ଭକ୍ତମାଲି ଆଜ୍ଞା।
ଆପଣଙ୍କର ଗାଁର ନାଁ?
ବଦଲି ମାଲିଗୁଡ଼ା ସାର୍।
ଏଇଟା କେଉଁ ପଞ୍ଚାୟତ ଯାଉଛି?
ଆମ ଫୁଲ ପାଇକ ଫୁଲଗୁଡ଼ା ସାର୍।
ଆଚ୍ଛା, ଗାଁରେ ଆମ୍ବୁଲାନ୍ସ ଆସୁଛି କି?
ଆମ୍ବୁଲାନ୍ସ ଆସୁଛି, ବେଶୀ କଷ୍ଟରେ ଆସୁଛନ୍ତି ସାର୍।
ଆଚ୍ଛା, ଆପଣଙ୍କର ଏ ରାସ୍ତା ଯଦି ଫୁଲବେଡ଼ାଠୁ ଯଦି ରାସ୍ତା କାମ କରାଯିବ, ତାହେଲେ କେତେଟା ଗାଁ ଲୋକ ସୁବିଧା ପାଇପାରିବେ?
କେତେଟା କାମ ବୋଇଲେ ଆମ ଚଲପଗଡ଼ା, ତେତଲିଗୁଡ଼ା, ଆରି ସାପରାପଦର, ମାଲତିଗୁଡ଼ା ସାର୍।
ଏ ରାସ୍ତା ଫୁଲବେଡ଼ାଠୁ କେଉଁ ପର୍ଯ୍ୟନ୍ତ ଯାଇପାରିବ?
ମାଲତିଗୁଡ଼ା ସାର୍।
ଆଚ୍ଛା, ଏ ରାସ୍ତା ପାଇଁ ଆପଣମାନେ କାହା କାହା ପାଖରେ ଅଭିଯୋଗ କରିଥିଲେ କି?
ବିଜେପି କରିବାଟା ଆମ ଈଶ୍ୱର ଭାଇନା ଲାଗି ବିଜେପି କରିଥିଲୁ, ଆଉ କଲେକ୍ଟର ଲାଗି କରିଥିଲୁ ସାର୍। ଆଉ କଲେକ୍ଟର ଲାଗି ଆମ ଗାଁ ସାରା, ଆମ ପଞ୍ଚାୟତ ସାରା ଯାଇଥିଲୁ। ସେ କଲେକ୍ଟର ହିଁ ବୁଝେ ନାହିଁ ସାର୍, କି କହେ ନାହିଁ ସାର୍।
ଆଚ୍ଛା, ହେଲେ କଲେକ୍ଟର ତାର ଉପରେ କିଛି ପଦକ୍ଷେପ ନେଲେ ନାହିଁ?
କିଛି ନାହିଁ ସାର୍।
ଆଚ୍ଛା।
କହିବ ଆଗ ବୋଲି କହିଲେ ସାର୍ ସେ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ସାରକପୁଲଙ୍କ, ମାଳିଗୁଡ଼ା, ଲକ୍ଷ୍ମୀଗୁଡ଼ା, ତେନ୍ତୁଳିଗୁଡ଼ା, ଝାଟରାପଦର, ମାଳତୀଗୁଡ଼ା, ନଦୀଗାଁ ଆଦି ଗାଁରେ ବସବାସ କରୁଥିବା ଲୋକମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଏସବୁ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦେଶ ସ୍ୱାଧୀନତାର ୭୩ ବର୍ଷ ପରେ ମଧ୍ୟ ଏମାନେ ମୌଳିକ ସୁବିଧାରୁ ବଞ୍ଚିତ। ଅନ୍ୟପକ୍ଷରେ କହିବାକୁ ଗଲେ ଏଠାକାର ବିଧାୟକ, ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମବାସୀମାନେ ରାସ୍ତା ନିର୍ମାଣ ପାଇଁ ଦାବି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। କୋରାପୁଟରୁ ଦାଶରଥୀ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
କୁଆଡ଼େ ରଡ଼ ନେବୁ, କୁଆଡ଼େ ସିମେଣ୍ଟ ନେବୁ, କୋଉଠି ଘର ବାନ୍ଧିବୁ ଆମେ ହେଲା? ହଁ, ଜାଣୁଥିଲେ କେମିତି କରିବୁ ଆମେ?
ଏଇଟା ବ୍ଲକର ଲୋକ କହୁଛନ୍ତି ଆଜ୍ଞା, ଘର ବାନ୍ଧ, ଘର ବାନ୍ଧ ବୋଲେ ଘର କେମିତି ବାନ୍ଧିବ?
ବାନ୍ଧିବୁ କେମିତି ଘର ଆମେ? ସେ ଘର ନେଇକି ବର୍ଷ ଯାକ ଦୁଲଥିବ ସେଠି ହେଲା, ଜାଗା ତ ନାଇଁ ନେବା ପାଇଁ, ଆଉ କିଛି କରିବୁ ଆମେ?
ହୁଁ ହୁଁ ହୁଁ।
ଆଜିକାଲି କୁକୁର ଚାଲବ ନାହିଁ ଆଜ୍ଞା, ସେ ରାସ୍ତା ଅଛି ଆମେ।
ତମେ ଦେଖ, ଯାଅ କି ନା ଆଗରେ ଯାଅ, ଗାଡ଼ି ଦେଖ, ନଦୀ ଅଛି ଦେଖ।